ନମସ୍କାର, ଗଞ୍ଜାମ ଟିଭି ନ୍ୟୁଜ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛୁ ଆଜିର ସଂସ୍କରଣ। ପ୍ରଥମେ ଖାସ୍ ଖବର। ସଡ଼କ ସୁରକ୍ଷା ନେଇ ଦୁଇଦିନିଆ ପ୍ରଶିକ୍ଷଣ ଶିବିର ରକ୍ଷକ ହେଲା ଉଦ୍ଘାଟିତ। ରାଜ୍ୟର 30 ଜିଲ୍ଲାରେ 300 ପ୍ରଶିକ୍ଷକଙ୍କୁ ଦିଆଯିବ ପ୍ରଶିକ୍ଷଣ। ଭୋଟର ସଚେତନତା ନେଇ ମହାମାୟୀ ମହିଳା ମହାବିଦ୍ୟାଳୟର ଛାତ୍ରୀଙ୍କ ପକ୍ଷରୁ ସଚେତନତା ର୍ୟାଲି ଅନୁଷ୍ଠିତ। ଭୋଟର ତାଲିକାରେ ନାମ ସଂଯୋଗୀକରଣ ସଚେତନତା ନେଇ ବିଭିନ୍ନ ଅଞ୍ଚଳ ପରିକ୍ରମା କଲେ ବିଦ୍ୟାର୍ଥୀ। ପୂର୍ବାଞ୍ଚଳ ଜୋନାଲ ସ୍ତରୀୟ ସ୍କେଟିଂ ରୋଲବଲ୍ ପ୍ରତିଯୋଗିତା ପାଇଁ ବ୍ରହ୍ମପୁର ସ୍କେଟିଂ କ୍ଲବର 6 ଜଣ ପ୍ରତିଯୋଗୀ ଛତିଶଗଡ଼ ଅଭିମୁଖେ କଲେ ଯାତ୍ରା। ଖେଳରେ ଉତ୍ତମ ଖେଳ ପ୍ରଦର୍ଶନ ପାଇଁ ନିଗମ କମିଶନରଙ୍କ ପକ୍ଷରୁ ଶୁଭେଚ୍ଛା। ଏବଂ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ଅବପାତ ଯୋଗୁଁ ସହରରେ ଲାଗି ରହିଛି ବର୍ଷା। କୋହଲା ପାଗ ସାଙ୍ଗକୁ ଶୀତୁଆ ପବନର ମଜା ନେଉଛନ୍ତି ସହରବାସୀ।